ନିହାତି ଆପଣ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣ ଦେଖିବେ ସିଧାସଳଖ ଭାବରେ ଏୟାରପୋର୍ଟରୁ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଏ ଚିତ୍ର ହେଉଛି ତାର, ଆପଣ ଦେଖିପାରୁଥିବେ ଭିତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବେଶ କରିସାରିଛନ୍ତି ଏବଂ ଯେଉଁ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବାର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଇଏ ନିଶ୍ଚିତ ଭାବରେ ଅର୍ଥାତ୍ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶା ଫୋକସ୍ରେ ରହିଥିବା ଭାରତୀୟ ଜନତା ପାର୍ଟିର ଇଏ ହେଉଛି ରଣନୀତି।
ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କାରଣ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତ, ଯଦିଓ ଓଡ଼ିଶା ଗସ୍ତରେ ଆଜି ତୃତୀୟ ଥର ପାଇଁ ଆସୁଛନ୍ତି, କିନ୍ତୁ ଏଥର ଆମେ ଟିକେ ଭିନ୍ନ ଚିତ୍ର ଦେଖିବା ପାଇଁ ପାଉଛୁ।
ଆପଣ ଜାଣିଥିବେ ଯେଉଁଭଳି ସୁରକ୍ଷା ଦାୟିତ୍ୱକୁ ଦେଖିବାକୁ ଗଲେ ସୁରକ୍ଷା ଦାୟିତ୍ୱ ପୁରା କଡ଼ାକଡ଼ି କରିଦିଆଯାଇଛି।
ତାହା ହେଉଛି ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ସିନିୟର କାର୍ଯ୍ୟକର୍ତ୍ତା ଅଛନ୍ତି ବା ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଇମାନଙ୍କ ସହିତ ହିଁ ଆଲୋଚନା କରିବେ।
ତେବେ ଯେଉଁଭଳି ଭାବରେ ରାସ୍ତାର ଦୁଇ ପାର୍ଶ୍ୱ ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଛି, ରାସ୍ତାରେ ବ୍ୟାରିକେଡିଂ କରାଯାଇଛି।
ଯେଉଁମାନଙ୍କ ଭିତରେ ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟର ଯେଉଁମାନେ ତୁଙ୍ଗ ନେତୃତ୍ୱ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ଏବଂ ନିର୍ବାଚନ ପରିଚାଳନା ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ କୋର୍ କମିଟି ଅଛି, ସେ କୋର୍ କମିଟିର ଅଧ୍ୟକ୍ଷ ଏବଂ ତା ସହିତ ପରିଚାଳନା କମିଟିର ଯେଉଁମାନେ ସଦସ୍ୟମାନେ ଅଛନ୍ତି 25 ଜଣ ସଦସ୍ୟ, ସେମାନଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବେ।
ଯେଉଁଭଳି ଭାବରେ ଆପଣ ଜାଣନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଯେତେବେଳେ ଆପଣ ଜାଣିଥିବେ ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଯେହେତୁ ବୈଠକ ମଧ୍ୟ ରହିଛି, ଆଉ କିଛି ସମୟ ମଧ୍ୟରେ ବୈଠକ ମଧ୍ୟ ଆରମ୍ଭ ହୋଇଯିବ। ତେବେ ଯେତେବେଳେ ଯେଉଁମାନେ ପାସଧାରୀଙ୍କୁ ସମସ୍ତଙ୍କୁ ଭିତରକୁ ଛଡ଼ାଯାଇଛି, ସେମାନଙ୍କୁ ସ୍କାନିଂ କରାଯାଇଛି।
ଏବଂ 45 ମିନିଟ୍ ପାଖାପାଖି ଯେଉଁ ଆଲୋଚନା ହେବ, ଏ 45 ମିନିଟ୍ ଆଲୋଚନା ଭିତରେ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥା କହିପାରିଥାନ୍ତି ଯେ ଅଧିକ ସେମାନଙ୍କୁ କିଭଳି ଭାବରେ ଆଗକୁ ଯେଉଁ ନିର୍ବାଚନ ଗୁଡ଼ିକ ଅଛି ତା ଦେହରେ ଅଧିକ ଜୋଶ ବଢ଼ାଇବା ପାଇଁ ଇଏ ଏକ କାର୍ଯ୍ୟକ୍ରମ ବୋଲି କୁହାଯାଉଛି।
ପୁରା ଯେଉଁ ରହିଛି ନୋ ଫ୍ଲାଇଂ ଜୋନ୍ ମଧ୍ୟ କରାଯାଇଛି। ଯେଉଁ ବିମାନ ବନ୍ଦରରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଉଚ୍ଚତମ ଅଟ୍ଟାଳିକାରେ ଯେଉଁମାନେ ଅଛନ୍ତି, ପୋଲିସ ମଧ୍ୟ ରହିଛନ୍ତି, ବନ୍ଧୁକଧାରୀ ପୋଲିସ ମଧ୍ୟ ନିୟୋଜିତ ରହିଛନ୍ତି।
ତେଣୁ ଏଇ ଯେଉଁ ରଣନୀତି ପ୍ରସ୍ତୁତ ହୋଇଛି, ବର୍ତ୍ତମାନ ଯେଉଁ ରଣନୀତି ପ୍ରସ୍ତୁତ ପାଇଁ ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆଜି ଆପଣ ଦେଖିବେ ଏୟାରପୋର୍ଟରୁ ପାର୍ଟି କାର୍ଯ୍ୟାଳୟ ପାଖକୁ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଯେ ବିଭିନ୍ନ ଜାଗାରେ ଆମେ ଦେଖିଲୁ ଛକ ବଜାର ଯେଉଁ ଲୋକମାନେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଯେଉଁ ଝଲକ ଟିକେ ଦେଖିବା ପାଇଁ ଏବଂ ତାଙ୍କ ଝଲକ ଟିକେ ପାଇବା ପାଇଁ ତାଙ୍କୁ ଅପେକ୍ଷା କରି ରହିଥିଲେ।
ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଦ୍ୱାରା ପୁରା ସଭାସ୍ଥଳ କଥା କୁହନ୍ତୁ, ମିଟିଂ ପ୍ଲେସ୍ କଥା କୁହନ୍ତୁ, ସବୁକୁ ଛାନଭିନ ପୁରା କରାଯାଇଛି। ପୁରା ଟିକିନିଖି ଯାଞ୍ଚ କରାଯାଇଛି, ଯେମିତି କୌଣସି ସୁରକ୍ଷାରେ ତ୍ରୁଟି ନ ହୁଏ ସେ ଦିଗକୁ ମଧ୍ୟ ନଜରରେ ରଖାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତେଣୁ ତା ସହିତ ପାର୍ଟି କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତାଙ୍କ ସହିତ ଯେଉଁ ଆଲୋଚନା ହେବ, ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କ ସହିତ ଆଲୋଚନା କରାଯିବ, ଯେମିତିକି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ରାଜ୍ୟର ଯେଉଁମାନେ ଉପସଭାପତି ଅଛନ୍ତି ଏବଂ ତା ସହିତ ଯେଉଁମାନେ ଜେନେରାଲ ସେକ୍ରେଟାରୀ, ଏମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ତେବେ ରାସ୍ତାରେ ସବୁ ଛକ ବଜାରରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଦେଖିବାକୁ ଗଲେ 30ରୁ ଅଧିକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 6 ଜଣ ଅତିରିକ୍ତ ଡିସିପି ଏବଂ ଆଇଆଇସି ମାନେ ମଧ୍ୟ ନିୟୋଜିତ ରହିଛନ୍ତି। ସାଧା ପୋଷାକରେ ମଧ୍ୟ ଅଫିସର ମାନେ ନିୟୋଜିତ ରହିଛନ୍ତି। ତା ସହିତ ବ୍ଲୁ ବୁକ୍ ଗାଇଡଲାଇନ ଅନୁସାରେ ମଧ୍ୟ ଯାହା ସୂଚନା ରହିଛି କି ପୁରା ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି।
ତେଣୁ ଇଏ ଏତେ ବଡ଼ କାର୍ଯ୍ୟକ୍ରମ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଓଡ଼ିଶା ଗସ୍ତରେ, ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଯିବେ ଏବଂ ତାପରେ ପରେ ଆପଣ ଦେଖିବେ ପୁରୀରେ ରୋଡ୍ ଶୋ ଏବଂ ତାପରେ ଅନୁଗୁଳ ଏବଂ କଟକରେ ଯେଉଁ ସାଧାରଣ ସଭାର ଆୟୋଜନ କରାଯାଉଛି ସେଠାରେ ମଧ୍ୟ ଯୋଗ ଦେବେ।
ତେବେ ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେତେବେଳେ ନିର୍ବାଚନ ପରିଚାଳନା କମିଟିଙ୍କ ସହିତ ଯେତେବେଳେ ବୈଠକ ବସିବ, ବୈଠକର ବିଭିନ୍ନ ଦିଗକୁ ନେଇକି ଆଲୋଚନା ହେବ।
କିନ୍ତୁ ତା ପୂର୍ବରୁ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ଦେଖୁଥିଲୁ 3ଟା ପାଖରୁ ଯେ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନାରେ ଭାଗ ନେବେ ସେମାନଙ୍କୁ ତନ୍ନ ତନ୍ନ କରି ଚେକିଂ କରାଯାଇଥିଲା ଏବଂ ଏସ୍ପିଜିଙ୍କ କଡ଼ା ସୁରକ୍ଷା ତତ୍ତ୍ୱାବଧାନରେ ସେମାନେ ବର୍ତ୍ତମାନ ଭିତରେ ପ୍ରବେଶ କରିସାରିଛନ୍ତି।
ଯେଉଁଭଳି ଆପଣ ଦେଖନ୍ତୁ ମୋଦିଙ୍କ ଗ୍ୟାରେଣ୍ଟି, ଯେଉଁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ସେ ଗ୍ୟାରେଣ୍ଟି କି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନଙ୍କ ପାଖରେ ନିର୍ବାଚନୀ ପ୍ରଚାର କେମିତି କରିବେ, ସେସବୁ ଦିଗକୁ ନେଇକି ପୁରା ୱାନ୍ ଟୁ ୱାନ୍ ମଧ୍ୟ ଯାହା ସୂଚନା ରହିଛି ୱାନ୍ ଟୁ ୱାନ୍ ପୁରା ଆଲୋଚନା କରାଯିବ, ବୈଠକରେ ନିଷ୍ପତ୍ତି ନିଆଯିବ।
ତେଣୁ ପାଖାପାଖି 3 ଘଣ୍ଟା ଧରି ଅପେକ୍ଷା କରିବା ପରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଆମେ ଦେଖିଲୁ ଯେ ଠିକ୍ ଟାଇମ୍, ଅର୍ଥାତ୍ ଯେଉଁ ଉଚିତ ଟାଇମ୍ କୁହାଯାଉଥିଲା 6:45, ଆମେ ତ ଦେଖିଲୁ ଯେ ଏୟାରପୋର୍ଟରେ 6:30 ପୂର୍ବରୁ ପ୍ରଧାନମନ୍ତ୍ରୀ ହିଁ ପହଞ୍ଚି ସାରିଥିଲେ।
ତେବେ ନିଶ୍ଚିତ ଭାବରେ ଯାହା ସୂଚନା ରହିଛି କି ଏଠାରେ ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେତେବେଳେ ପରିଚାଳନା କମିଟି ଯେଉଁ ରହିଛନ୍ତି, ନିର୍ବାଚନ ପରିଚାଳନା କମିଟିଙ୍କର ଯେତେବେଳେ ବୈଠକ ଶେଷ ହେବ, ଏଠାରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରାଜଭବନ ଅଭିମୁଖେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସେଠାରେ ମାତ୍ର କିଛି ସମୟର ଅପେକ୍ଷା ବା ରହଣି ପରେ ଯେଉଁ କଡ଼ା ସୁରକ୍ଷା ଏବଂ ଏସ୍ପିଜି ବଳୟ ଏବଂ ତା ଭିତରେ ଯେଉଁ ଆମେ ଦେଖିଲୁ ଯେ ଗୋଟେ କାରକେଟ୍ରେ ଭିତରେ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ତାଙ୍କୁ ଅଣାଯାଇଥିଲା ଏବଂ ପାର୍ଟି କାର୍ଯ୍ୟାଳୟ ବର୍ତ୍ତମାନ ସେ ପ୍ରବେଶ କରିଛନ୍ତି।
ସେଠାରେ ରାତ୍ରି ରହଣିର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ ଯେ ଆସନ୍ତାକାଲି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଏକ ମେଗା ରୋଡ ଶୋ ମଧ୍ୟ ଆୟୋଜନ କରାଯାଇଛି।
ତେଣୁ 7ଟାରୁ ଆମେ ଯାହା କହୁଛୁ ଯେ ପାଖାପାଖି 7:45 ପର୍ଯ୍ୟନ୍ତ ଏ ଆଲୋଚନା ହେବ ଏବଂ ପାର୍ଟି କାର୍ଯ୍ୟାଳୟ ଭିତରେ ଏବଂ ପାର୍ଟି କାର୍ଯ୍ୟାଳୟ ବାହାରେ ଯେ କର୍ମକର୍ତ୍ତାଙ୍କର ଯେଉଁ ଉତ୍ସାହ ତା ଆମେ ଆଖିରେ ମଧ୍ୟ ଦେଖିବାକୁ ପାଉଛୁ।
ତା ସହିତ ସବୁଠୁ ବଡ଼ କଥା।
କାରଣ ଏତେ ଉତ୍ସାହ ବୋଧ ହୁଏ ଇଏ କେବେ ବୋଧେ ପୂର୍ବରୁ ଆମେ କେବେ ଦେଖିବାକୁ ପାଇନଥିଲୁ।